କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଉଠିଛି ଲାଲବାହିନୀ। ଏବେ ନିଜର ସ୍ଥିତିକୁ ଜାହିର କରିବାକୁ ଅସ୍ଥିର ହୋଇଛି ଲାଲବାହିନୀ। କେଉଁଠି ପୋଷ୍ଟର ମାରୁଛି ତ ପୁଣି କେଉଁଠି ସୁରକ୍ଷାକର୍ମୀଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି। କାହିଁକି ନା କିଛି ଦିନ ତଳେ ନକ୍ସଲ କ୍ୟାମ୍ପକୁ ସୁରକ୍ଷାକର୍ମୀମାନେ ଧ୍ୱସ୍ତ ବିଧ୍ୱସ୍ତ କରିଥିବା ବେଳେ ଅନେକ ସାମଗ୍ରୀ ଜବତ ହେବା ସହିତ ଧରା ପଡ଼ିନଥିଲେ ମାଓବାଦୀ। ଯିଏ ଯୁଆଡ଼େ ପାରିଲେ ଛତ୍ରଭଙ୍ଗ ଦେଇ ଚାଲି ଯାଇଥିଲେ। ଆଉ କିଛି ଦିନର ନୀରବତା ପରେ ପୁଣି ନିଜର ସ୍ଥିତି ଜାହିର କରିଛନ୍ତି। ହଁ ଆଜ୍ଞା, ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଅଞ୍ଚଳ ଭୁଲିଆବନ୍ଦ, ରସମୁଡ଼ା ଓ ମାଲଦାର ପାହାଡ଼ି ଢାବାଠାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମାଓ ସଂଗଠନ ଏହି ବ୍ୟାନର ଲଗାଇଥିବା ବ୍ୟାନରରୁ ଜଣାପଡ଼ିଛି। ପାଇକମାଲ ପୋଲିସ ଯେଉଁମାନେ ଇନଫର୍ମର ସେମାନଙ୍କୁ ସତର୍କ କରିଛନ୍ତି। 16 ଜଣ ଇନଫର୍ମରଙ୍କୁ ସେମାନେ ତାଗିଦ କରିବା ସହିତ ତମେ ଯେତେ ଚାଲାକ, ଆମ ପାଖେ ସବୁ ଚାଲାକି ଅଛି ବୋଲି ବ୍ୟାନରରେ ଲେଖା ରହିଛି। ତେବେ କିଛିଦିନ ପୂର୍ବରୁ କମ୍ପିଂ କରି ପୋଲିସ ଦୁଇଥର ମାଓ ସାମଗ୍ରୀ ପାଇଥିଲେ। ହେଲେ ଜଣେ ବି ମାଓବାଦୀ ଧରାପଡ଼ି ନଥିଲେ। ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଥିଲେ। ଆଉ ଗତକାଲି ପୁଣି ନିଜର ଉପସ୍ଥିତି ଜାହିର କରି ପୋଲିସକୁ ଖୁଲମ ଖୁଲା ଚ୍ୟାଲେଞ୍ଜ କରିଛି ଲାଲବାହିନୀ। ନିର୍ବାଚନୀ ମାହୋଲରେ ମାଓବାଦୀ ସକ୍ରିୟ ହୋଇ ଉଠିଛନ୍ତି, ଯାହାକୁ ପୋଲିସ ଦମନ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।